ଫୁଟିଲେ ବାଢ଼ିଆ ହବ, ବାଢ଼ିଆ ହେଲେ ଥଣ୍ଡା ହବ।
ଆଜ୍ଞା।
ଝାଡ଼ା ହେଇଯିବ ଦିନିଆ ଯିଏ କେବେ।
ଏଟା ଏମିତି ଭାଙ୍ଗିଦେବ।
ଏଇଟା ଭାଙ୍ଗିଲେ ଏମିତି ସର ଦିଟା ଚଉତି ହେଇଯାଏ। ଚଲିଲେ ରୋଲ୍ କରି ଖାଇ ଲୋକ ଖାଇବା ପାଇଁ ସୁବିଧା ଆଉ।
ୟାର
ଆମର ପୁରୁଣା ଦୋକାନ ଥିଲା, ପେଜୁନ ପୁରୁଣା।
କେତେ କିଲୋର?
7-8 କିଲୋମିଟର।
ୟାର ମିଠା ପଡ଼ିକି ରହିଛି ନା?
ନା, ସାଦା।
ସାଦା ନା? କହିଲା ମିଠା ଆଡ଼୍ କରିବେ।
ନା, ଆରେ ମିଠା ପସନ୍ଦ ତ ମିଠା ଲାଗିବ ଆଉ।
ଭାରି ଟେଷ୍ଟି ନାଇଁ? ତାପରେ ଯିଏ ଚିନି ଆଡ଼୍ କଲା, ନ କଲେ ବି କିଛି ନାହିଁ, ନାଇଁ?
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଲୋକନାଥ ସାହୁଙ୍କ ଦୋକାନରେ, ଯେଉଁଟାକି ପୁରୀର ବହୁତ ପୁରୁଣା ଦୋକାନ। ଆଉ ଏଇଠି ସର ପାପୁଡ଼ି, ରାବିଡ଼ି, କ୍ଷୀରସାଗର, ରସଗୋଲା, ଛେନାପୋଡ଼, ଆହୁରି ବହୁତ ସାରା ମିଠା ଜିନିଷ ତିଆରି ହୁଏ। ଆପଣ ଯେମିତି ଦେଖିପାରୁଥିବେ, ପଛପଟେ ମୋର ଶ୍ରୀ ଜଗନ୍ନାଥ ମନ୍ଦିର ଅଛି। ଆଉ ଏଇଟା ଅଛି ଲୋକନାଥ ରୋଡ଼ରେ, ଠିକ୍ ଆପଣ ଗଲା ଅଛି ଠିକ୍ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ। ଦେଖନ୍ତୁ, କର୍ଣ୍ଣର ହେଇକି ଦୋକାନଟା ଅଛି। ଏଇଟା ବହୁତ ପୁରୁଣା ଦୋକାନ। ଆକ୍ଚୁଆଲି ଦୋକାନର ନାଁ ନାହିଁ, ଓନରଙ୍କ ନାଁ ହେଉଛି ଲୋକନାଥ ସାହୁ। ତ ଚାଲନ୍ତୁ ଯିବା, ଦେଖିବା ଏଠି ସର ପାପୁଡ଼ି, ରାବିଡ଼ି ଫାବିଡ଼ି ସବୁ କେମିତି ତିଆରି ହେଉଛି। ଆଉ ଏଇଟା ସବୁ ପିଓର ମଇଁଷି କ୍ଷୀରରେ ତିଆରି ହେଉଛି, ଯେଉଁଟା ଶୁଣିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାରଣ ବହୁତ ସାରା ତ ଆମେ ଗାଈ କ୍ଷୀରରେ ହିଁ ପ୍ରାୟ ମିଠା ଖାଇଛୁ, ତ ମଇଁଷି କ୍ଷୀରଟା ସ୍ପେଶାଲି ପୁରୀରେ ହିଁ ହୁଏ। ତ ସ୍ପେଶାଲି ଦିନକୁ ପାଖାପାଖି 25 କୁଇଣ୍ଟାଲ ମଇଁଷି କ୍ଷୀରରେ ସର, ରାବିଡ଼ି ହେରିକା ତିଆରି ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ତାଙ୍କ ପ୍ରୋସେସଟା ରହୁଛି।
ଆଜ୍ଞା, ଏଇଟା କ'ଣଟା ପ୍ରିପାରେସନ୍ ହେଉଛି? ତାଡ଼ିଆ?
ତାଡ଼ିଆ।
ତାଡ଼ିଆ କେତେ ଟଙ୍କା ତାଡ଼ିଆ ପର୍ ପିସ୍?
5 ଟଙ୍କା ବିକ୍ରି ହେଉଛି, 5 ଟଙ୍କା, 10 ଟଙ୍କା, ଯିଏ ଅର୍ଡ଼ର ଦେଲେ।
ଏଇଟା ଯେଉଁ ସାଇଜ୍ଟା ହେଇଛି, ଏଇଟା କେତେ ଟଙ୍କା?
5 ଟଙ୍କା।
5। ଛେନା ତାଡ଼ିଆ ନା?
ଛେନା 250, ଚିନି ଟିକେ ଦିଆହେବ।
ତ ବର୍ତ୍ତମାନ ରସଗୋଲା ପ୍ରିପାରେସନ୍ ଚାଲିଛି। ଏଇଟା କେତେ ଟଙ୍କିଆ ରସଗୋଲା ହେଉଛି ସବୁ?
10 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ, 50 ଟଙ୍କିଆ।
50 ଟଙ୍କିଆ ବି ହେଉଛି। 50 ଟଙ୍କିଆ ହେଲେ ପୁରା ମୋଟା ଇଏ ହେଉଥିବ।
କିଛି ନାହିଁ, ଏଇ ମଇଦା ଟିକେ, ସୁଜି ଟିକେ, ଗୁଜୁରାତି ଟିକେ।
ଆପଣ କେତେ ବର୍ଷ ହେଲା ଏମିତି କରୁଛନ୍ତି?
ଏଇ କାମ?
ଆଜ୍ଞା।
କାମ ତଥାପି ମୋର 30 ବର୍ଷ ହେଇଗଲାଣି।
ସେ ଉଲଟିଲେ ଉପରଟା ତଳ ପଳେଇବ, ତଳଟା ଉପରେ ରହିବ। ଆମ ତଳି ସିଷ୍ଟମ, ଆମ ସବୁ ବରାଦେ।
ବରା।
ରସଗୋଲା, ଛେନା ଖାଇ, ଛେନାକାଟା, ପେଡ଼ା, ବହୁତ ପ୍ରକାର ନଡ଼ୁ ଫଡ଼ୁ, ପାପୁଡ଼ି ଭଜା, ପାପୁଡ଼ି, ସର, ବୁରୁନ୍ଦା, ବହୁତ ଆଇଟମ୍ ଅଛି।
ଯେ ସରଟା ଯେଉଁ ଆପଣ ପକାଉଛନ୍ତି, ସର ଯେଉଁ ଆଇଟମଟା, ଏଇଟା କ'ଣ କହୁଛନ୍ତି? ସର?
ସର ପାପୁଡ଼ି।
ପାପୁଡ଼ି। ଏଇଟା କେତେ ବର୍ଷ ହେଲା ଆପଣଙ୍କର ଏଇଠି ଚାଲି ଆସିଛି?
ତଥାପି 25, 26 ବର୍ଷ ହବ।
25-26 ବର୍ଷ ହେଲା। କେମିତି ତାର ତିଆରି ଅଲରେଡ଼ି ବୋଧେ ସରିଯାଇଛି, ନାଇଁ କି?
ନା, ସରିଯାଇଛି ଆଗ। ଆମ ଏମଏନ୍ ହେଉଛି ଦାଦା ଇଏ।
ଆଚ୍ଛା, ଆଉ ସର ବାହାରିବ ନା ବାହାରିବନି?
ନା, ସର ଦାଦା କାଟି ସାରିଲେ, ଏତକ କାଟିଛନ୍ତି।
ଆଚ୍ଛା, ସର ଏଇସବୁ ବାହାରି?
ହଁ, ସର ବାହାରି।
ହଁ, ଏଇଟା ରାବିଡ଼ି ହେଉଛି।
ରାବିଡ଼ି ହବ।
ରାବିଡ଼ି ହବ। ଇଏ ପାଖ ଆଉ କେତେ ସମୟ ଏମିତି ଫୁଟିବ ପାଖାପାଖି?
ତଥାପି ଆଉ ଘଣ୍ଟେ ଖଣ୍ଡେ ଲାଗିବ। କ୍ଷୀର ମରି ମରି ମୋଟା ହବ, ବାହାରିବ ଆଉ।
ଚିନି ଫିନି କିଛି ଏକ୍ସଟ୍ରା ଆଡ଼୍ ନାହିଁ ନା?
ନା, ଚିନି ଦିଆହବ।
ଚିନି ଟିକେ ପକଉଛନ୍ତି।
କିଲେ କିଲେ 70 ଗ୍ରାମ, 60 ଗ୍ରାମ ଚିନି ଦିଆହବ ରାବିଡ଼ି, କିଲେ ରାବିଡ଼ି। କ୍ଷୀରସାଗର ବରା ଥିଲା, ସବୁ ପଳେଇଲାଣି। ଆଉ କ୍ଷୀର ବାଡ଼ିଆ ଫୁଟିବ, ଆସିବ। କ୍ଷୀର ଫୁଟିଲେ ବାଡ଼ିଆ ହେବ, ବାଡ଼ିଆ ହେଲେ ଥଣ୍ଡା ହେବ, ଥଣ୍ଡା ହେଇକି ଛଡ଼ିଆ ହେବ, ଫେଣି ବସିବ।
ଏଇ ସବୁ ଲାଇନ୍ ହେଇ କ'ଣ ସବୁ କୁହାଯାଇଛି?
ସର ପାପୁଡ଼ି ବାହାରିବ, ପାପୁଡ଼ି।
ହଁ, ଏଇଠି। ଆଚ୍ଛା, ଏମିତି ସରଟା ଗୋଟେ ଗୋଟେ ଲେୟାର
ସେ ଶୁଖିଲେ କାଠିରେ କଢ଼ାଇ ଚଉତିଆ ହେବ, ଚଉତିଆ ହେଇକି ଶୁଖିଲେ ଦୋକାନକୁ ଯିବ ବିକ୍ରି ହେବାକୁ।
ଏଇଠି ଆହୁରି କେତେଟା ଏମିତି ଥୁଆ ହେଇଛି?
ବହୁତ ଗୁଡ଼ିଏ ଥୁଆ ହେଇଛି। ଏ ସବୁ ବରାଦ ଅଛି,
ବରାଦ ଅଛି। ତଥାପି ଏମିତି ଗୋଟେ ଇଏ କେତେ ଟଙ୍କା ଆସିବ?
120 ଟଙ୍କା।
120 ଟଙ୍କା। ତାପରେ ଚିନି ଟିକେ ପଡ଼ୁଥିବ।
ଚିନି ପଡ଼ିବ କି ରାବିଡ଼ି ଟିକେ, ନହେଲେ ଖୁଆ ଟିକେ, ଯିଏ ଯାହା ପକେଇଲେ।
ଶୁଖିଲା ପରେ ହିଁ ଖାଇବା ଆଉ। ଏମିତି କଟା ହେଲା, ଇଏ ସରଟା ବାହାରିଲା ବର୍ତ୍ତମାନ।
ଇଏ ବୁରୁନ୍ଦା ବାହାରିବ।
ଓ, ବୁରୁନ୍ଦାଟା କ'ଣ ସର ବୁରୁନ୍ଦା ଭିତରେ ଦେଖିବା?
ଏଟା ଓଳିରେ ବାହାରିବ, କ୍ଷୀର ଦିଆହବ, ଏଇଟା ଦିଆହବ, ଲୋକ ପିଇବେ ଆଉ।
ହଁ, ଏଇଟା ଟିକେ ବହଳିଆ ରହିବ ନା?
ଏଇଟା ପାପୁଡ଼ି ବାହାରିବ, ଏଇଟା ବୁନ୍ଦା ବାହାରିବ ଆଉ।
ଏଇଟା ପାପୁଡ଼ି ବାହାରିବ?
ନା, ଏଇ ଜିନିଷ ପାପୁଡ଼ି ବାହାରିବ, ପାପୁଡ଼ି ବାହାରି ଯାଇଛି।
ବାହାରି ଯାଇଛି।
ଇଏ ଏଟା
ଟିକେ ଆଉ ଟିକେ ମୋଟା ରହୁଛି ବୋଧେ।
ହଁ, ଏଇଟା ବୁନ୍ଦା ଓଳିରେ ବାହାରିବ ଆଉ।
ଏଇଟା ସର ଟିକେ ମୋଟା ରହୁଛି ଆଉ।
କ୍ଷୀରରୁ ଆଡ଼ିଆ ହବ। ଇଏ ବାଡ଼ିଆ ହେଇକି ସେକା ହବ, ଫେଣି ଆଉ ଥରେ ଆସିବ, ଥୁଆ ହବ, ଛଡ଼ିଆ ହବ, ଟାଙ୍କିଲେ ବୁନ୍ଦାଟା ବାହାରିବ। ଯେମିତି ଏଇଟା ଓଳି ପୁରା ରହିବ, ପୁରା ଥାପୁଲା ହେଇକି।
ଆଉ ଗୋଟେ ଖୁଆର ପ୍ରୋସେସଟା?
ଏଟା କ୍ଷୀର ଫୁଟିଲା, ଫୁଟିକି ମରିବ ପୁରା।
ପୁରା ତାକୁ ମାନେ ଡ୍ରାଏ କରା, ମାନେ ପୁରା ଡ୍ରାଏ।
ମରି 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 ପୁରା ଶୁଖିଲା ହବ। ସେ ନୂଆ ପଡ଼ିଆ ମରା ହବ, ପୁରା ଚକି ଲାଗିବା ଯାଏଁ ଆଉ ପୁରା ଶୁଖିଲା ହବ। ହଁ।
ଏଇଟା କ'ଣ ମଗା ହେଲା?
ଏ ଠେକରା ଦିଆହବ।
ବାହାରିଗଲା ଆଉ। ପିଇବାକୁ ଭାରି ବଢ଼ିଆ ଲାଗିବ ନାଇଁ?
ହଁ।
ପୁରା ମିଠା ପଡ଼ିକି ରହିଛି ନା?
ନା, ସାଦା।
ସାଦା ନା? କହିଲା ମିଠା ଆଡ଼୍ କରିବେ।
ନା, ଆର ମିଠା ପ୍ରଶ୍ନ ନାହିଁ, ଏ ତ ମିଠା ଲାଗିବ ଆଉ।
ଭାରି ଟେଷ୍ଟି ନାଇଁ?
ଆର ମିଠାର ଆବଶ୍ୟକ କିଛି ନାହିଁ।
କ୍ଷୀର ମରି ମରି ନ୍ୟାଚୁରାଲି ମିଠା ଆସିଯିବ ନାଇଁ କି?
ଏ କେବଳ ଆମ ପୁରୀରେ ପ୍ରାୟ ବି କରୁନାହାନ୍ତି, ଖାଲି ଗୋଟେ ଚାଲିଛି ସିଷ୍ଟମ ବୋଲି। ଆଉ ଓଳି ଗୋଟା 7-8 ଟଙ୍କା ହେଲାଣି, ମାଟି ଓଳି 7 ଟଙ୍କା ନା 8 ଟଙ୍କା ପଡ଼ୁଛି।
ଅଦିନିଆ ଝାଡ଼ା ହେଇଯିବ।
ଆଜ୍ଞା।
ଝାଡ଼ା ହେଇଯିବ ଅଦିନିଆ ଯିଏ କେବେ।
ଇଏ ରେଗୁଲାର ଯିଏ ପିଉଥିବ ହବ ନାଇଁ, ନହେଲେ ଟିକେ ପିଇବ ଆଉ।
ଇଏ ପୁରା କ୍ଷୀର, ପୁରା ବହଳିଆ କ୍ଷୀର।
ପିଓର ମଇଁଷି କ୍ଷୀର।
ମଇଁଷି କ୍ଷୀର ନାଇଁ?
ଗାଈ କ୍ଷୀର ହବନି।
ଗାଈ କ୍ଷୀରରେ ଏତେ ମୋଟା ସର ପଡ଼ିବନି ନା?
ନା, ମଇଁଷି କ୍ଷୀର ଟିକେ ଅଧିକ ଇଏ। କେମିତି କ'ଣ କଲେକ୍ଟ କରୁଛନ୍ତି ଏତେ କ୍ଷୀର, କେମିତି କ'ଣ?
ସବୁ ଦଉଛନ୍ତି ଆଣିନା।
ମାନେ ପାଖାପାଖିରେ ଯେଉଁମାନେ ସବୁ ପାଳନ କରୁଛନ୍ତି।
ହଁ, କିଛି ମିଶେଇନା କର ନା।
ଆରେ ତମେ ସତରେ ଜାଣିଲୁ, ତୁ ଗୋଟେ ଆଜି ପର୍ଯ୍ୟନ୍ତ କହିଲେ ତୁ ବୁଝିପାରିଲୁ କଥାଟା। ତୁ ଯା ଦେଖିଲୁ କୋଉ ଓଳିଟା ଦେଖେ, ସେ ଓଳି କଣା ଓଳି ଆଣିଲୁ, ସର ତଳକୁ ପଳେଇଲା।
ଆଣିନି।
ଛେନା କୋଳିଟା ବଢ଼େଇ ଦିଅ।
ଗୋଟେ ଫାଟିଗଲା କଣା।
ଆଉ ଗରମ ଥିଲା ନା ପୁରା।
ଏଇଟା ହେଉଛି ବୁରୁନ୍ଦା କହନ୍ତି। ଏ ଜିନିଷଟା ହେଲା ପୁରା ମଇଁଷି ପିଓର କ୍ଷୀର, ପୁରା ଏକ ନମ୍ବର କ୍ଷୀର। ଟୋପେ ପାଣି ପଡ଼ିଲେ ବି ଜିନିଷଟା ଭଲ ଆସିବ ନାହିଁ। ଯଦି ପୁରା ପିଓର କ୍ଷୀର ହେବ, ସରଟାକୁ ବି ଆମେ କାଠିରେ ଓଲଟେଇକିରି ପତ୍ରକୁ କାଢ଼ିପାରିବୁ, ଓଳି ଉପରେ ବି ଦେଇପାରିବୁ।
ଏଇଟା ଜଣେ ଗୋଟେ ପିଇପାରିବ?
ଆଜ୍ଞା।
ପିଇପାରିବ?
ଆଜ୍ଞା।
ଏଇଟା କେବଳ ମଇଁଷି କ୍ଷୀରରେ?
ମଇଁଷି ପୁରା କ୍ଷୀର, ଗାଈ କ୍ଷୀର ଟୋଟାଲ ହେବ ନାହିଁ।
ଆଚ୍ଛା, ଆପଣ ଏଇ ଯୋଉ ରସଗୋଲା ଫସଗୋଲା ଯାହା ବି ରହୁଛି, ପ୍ରାୟ ମଇଁଷି କ୍ଷୀରରେ ତିଆରି ହେଉଛି ନା? ମଇଁଷି ଛେନା।
ରସଗୋଲା ସବୁ ଛେନା ହେଉଛି ଗାଈ କ୍ଷୀର।
ଗାଈ କ୍ଷୀର।
ଗାଈ କ୍ଷୀରରେ ଛେନା କାମ ହେବ।
ଆଚ୍ଛା।
ଆଉ ସର, ବୁରୁନ୍ଦା, ପାପୁଡ଼ି ଏ ସବୁ ମଇଁଷି କ୍ଷୀର।
କହିକି ଏଇଟା ଏମିତି ଭାଙ୍ଗି
ଏଇଟା ଭାଙ୍ଗିଲେ ଏମିତି ସର ଦୁଇଟା ଚଉତି ହେଇଯାଏ। ଏଟା ଚଳିଲେ ରୋଲ୍ କରି ଖାଇ ଲୋକ ଖାଇବା ପାଇଁ ସୁବିଧା ଆଉ।
ୟାର ଓଜନ ଅନୁସାରେ ପଇସା ନା କେମିତି କ'ଣ?
ନା, ୟା ପିସ୍ 120।
ଗୋଟେ ପିସ୍ ନାଇଁ କି?
ଗୋଟେ ପିସ୍ 120। 500।
ୟା ଉପରେ ଯେ ଚିନି ଆଡ୍ କଲା, ନ କଲେ ବି କିଛି ନାହିଁ?
ହଁ, ଯେମିତି ଯିଏ ଚାହିଁଲା ଖାଇପାରିବେ। ରାବିଡ଼ି ଆଡ଼୍ କରିପାରିବେ, ଚିନି ଆଡ଼୍ କରିପାରିବେ।
ଏଇ ଜିନିଷଟା କେତେ ବର୍ଷ ହେଲା ଏଠି ଚାଲି ଆସିଛି?
ଏଇଠି 20-25 ବର୍ଷ ପରେ ହେଲାଣି।
भैया, ये क्या है?
ପାପୁଡ଼ି है, ସର ପାପୁଡ଼ି।
ଆଜି ନେଲେ କେତେ ଦିନ ରହିବ? କାଲିକି ରହିବ ଇଏ?
नहीं ना।
ରହିବନି?
नहीं, ये ଯାହା ହବ ନଗଦ, ରାତି 12 ପରେ ନଷ୍ଟ ଇଏ।
ୟାକୁ ହାଫ୍ ହାଫ୍ କରିକି ଇଏରେ ଦିଅନ୍ତୁ।
ଏ ମଝିରୁ ଫାଳେ କରିଦିଅନ୍ତୁ।
ଆଜ୍ଞା। ଆଜ୍ଞା। 120।
ମୋଟା ଏଇଠି ରଖିଦେବେ ଆଉ ଏ ତଳେ ରଖିଦିଅନ୍ତୁ, ମୁଁ ନେଇଯିବି।
ଏଇଟା ବନ୍ଦ କଲୁ।
ସର ପାପୁଡ଼ି ଆସିକି ମୋ ପାଖରେ ପହଞ୍ଚି ଯାଇଛି ଆଉ ସ୍ପେଶାଲି ମଇଁଷି କ୍ଷୀରରେ ତିଆରି ହେଇଛି। ଆପଣ ଦେଖିପାରୁଥିବେ କେତେ ମୋଟା ଅଛି ୟା ଲେୟାରଟା। ମାନେ ସର ତ ଆପଣ ନର୍ମାଲି ଖାଇଥିବେ, କିନ୍ତୁ ମଇଁଷି କ୍ଷୀରର ସରଟା ପୁରା ମୋଟା ଆସେ। ଆଉ ଜଗନ୍ନାଥ ମନ୍ଦିରଙ୍କ ପାଖରେ ବସିକି ସର ପାପୁଡ଼ି ଖାଇବାର ମଜାଟା ପୁରା ଅଲଗା ପ୍ରକାର, ସିରିୟସଲି। ତ ବର୍ତ୍ତମାନ ମୁଁ ଟ୍ରାଏ କରିବାକୁ ଯାଉଛି। ୟା ପରେ ଆପଣ ଚିନି ବି ପକାଇ ପାରିବେ, ରାବିଡ଼ି ବି ପକାଇ ପାରିବେ, କିନ୍ତୁ ମୁଁ ପୁରା ରଟା ଆଣିଛି ତା ଟେଷ୍ଟଟା କେମିତି ଜାଣିବା ପାଇଁ। ଆଉ କ'ଣ ଲାଗିଲା ମ?
ନା, ମିଠା ପକେଇଲେ ଟିକେ ଭଲ ଲାଗିବ ଆଉ ଟିକେ, ନା ଏମିତି ନ୍ୟାଚୁରାଲି ଭଲ ଲାଗିବ?
କହୁଛି, କ୍ଷୀରଟା ତ ବେଶୀ ସମୟ ମରିଲେ ତାର ଗୋଟେ ନ୍ୟାଚୁରାଲ୍ ସୁଇଟନେସ୍ ଗୋଟେ ଆସେ। ତ ଆଉ ଯେହେତୁ ଏଇଟା ଫ୍ୟାଟ୍ ରହୁଛି, ତ ଅବଭିୟସଲି ଟେଷ୍ଟି ରହିବ ନିହାତି ଭାବରେ। ତ ଆପଣ ଚିନି ପକାଇଲେ ବି ଚଳିବ, ନ ପକାଇଲେ ବି ଚଳିବ। ଯଦି ଆପଣ ଏକ୍ସେସ୍ ମିଠା ଦରକାର ତ ଚିନି ପକାଇକି ଖାଇବେ, ନହେଲେ ଆଉ ଟିକେ ଯଦି ଅଲଗା ଟିକେ କମ୍ବିନେସନ୍ କରି ଖାଉଛନ୍ତି, ଟିକେ ରାବିଡ଼ି ଆଡ଼୍ କରି ଖାଇପାରିବେ, ନହେଲେ କ୍ଷୀର ସାଗର ଆଡ଼୍ କରି ଖାଇପାରିବେ, ନହେଲେ କେବଳ ଖାଲି ବି ଖାଇପାରିବେ ମୋ ଭଳିଆ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ଖାଇପାରିବେ। ତ ମେନଲି ରହୁଛି ଏଇଟା ବହୁତ ଥିକ୍ ରହୁଛି, ଗାଈ କ୍ଷୀରଠୁ ଏ ସରଟା ପୁରା ଥିକ୍ ରହୁଛି, ତ ସେଥିପାଇଁ ଖାଇବାକୁ ଟିକେ ମଜା ଲାଗୁଛି ଏଇ ସରଟା ଆଉ।
ଗରମ ଗରମ ପୁରା ତାଡ଼ିଆ। ଭିତରେ କେତେ ଶିରା ଦେଖିପାରୁଥିବେ ଆପଣ। ମୁଁ ଟିକେ ଶିରାକୁ ଚିପୁଡ଼ିକି ଖାଇବା ମୋତେ ମଜା ଲାଗେ। ପୁରୀରେ କ୍ଷୀରର କ୍ୱାଲିଟିକୁ ନେଇକି ତା ମିଠା,
କ୍ଷୀରର କ୍ୱାଲିଟିଟା ଭଲ ରହିଲେ ମିଠା ଡେଫିନେଟଲି ଭଲ ହେବ। ଗୋଟେ ସର ଟୋଟାଲ୍ ହାଫ୍ ହାଫ୍ କଲୁ, ମାନେ ଏତେ ଫ୍ୟାଟ୍ ରହୁଛି, ଆପଣ ଯଦି ମାନେ ସେତିକି କାପାସିଟି ନାହିଁ, ଆପଣ ହଜମ କରିପାରିବେନି ସିରିୟସଲି। ଆଉ ଆପଣ ଦେଖିପାରୁଥିବେ କେତେ ଗହଳି ଅଛି ଦୋକାନରେ, ମାନେ ଏମିତି ଦିନ ସାରା ଲୋକ ଆସିକି ଏଠି ନିଅନ୍ତି। ଆଉ ଆପଣମାନେ ଯଦି ଏଠି କେବେ ଟ୍ରାଏ କରିନାହାନ୍ତି, ଡେଫିନେଟଲି ଆସନ୍ତୁ। ପଶ୍ଚିମ ଦ୍ୱାର ଯେଉଁଟା ଘୋଡ଼ା ଦ୍ୱାର କହୁଛନ୍ତି, ସେଇପଟେ ଆସିବେ ଲୋକନାଥ ରୋଡ଼କୁ, ଜଷ୍ଟ କର୍ଣ୍ଣରରେ ଏ ଦୋକାନଟା ଆପଣଙ୍କୁ ମିଳିଯିବ। ଖାଲି ସର ବୋଲି ନୁହଁ, ତାଙ୍କର ବିଭିନ୍ନ ପ୍ରକାର ମିଠା ରହୁଛି। ରସଗୋଲା ତାର ସିଓର ଟ୍ରାଏ କରନ୍ତୁ। ତା ସହିତ ଏଇ ଯେଉଁ ଛୋଟ ତାଡ଼ିଆ ଗରମ ଗରମ ପୁରା ରହୁଛି, ତାକୁ ଖାଇବା ତାର ମଜା ଆସିବ ପୁରା।
ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ। ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ।